ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆଦର୍ଶ ଗାଈ ଗୁହାଳ ବଣ୍ଟନ କାର୍ଯ୍ୟରେ ଦୁର୍ନୀତି, ବିଭାଗୀୟ ଅଧିକାରୀଙ୍କ ପକ୍ଷପାତ ନୀତିରେ ଦୁଗ୍ଧ ଚାଷୀ ହତୋତ୍ସାହ। ଦିନ ଥିଲା ଗୋପାଳନକୁ ମଣିଷ ଜୀବିକା ରୂପେ ଆଦରି ନେଉଥିଲା ଏବଂ ଗୋପାଳନକୁ ମଣିଷ ଧର୍ମ ବୋଲି ମଧ୍ୟ ମାନୁଥିଲା। କିନ୍ତୁ ଆଜିକାଲି ଗାଈ ଚରାଇବା ଲୋକ ମିଳୁନଥିବା ଯୋଗୁଁ ଗାଁ ଗାଁରେ ଲୋକମାନେ ଗାଈ ରଖିବାକୁ ମଣୁନାହାନ୍ତି। ଠିକ୍ ଏହି ସମୟରେ ଗାଈ ଚାଷୀମାନଙ୍କର ମନୋବଳ ବଢ଼ାଇବା ପାଇଁ ଏବଂ ଗାଈମାନଙ୍କର ରକ୍ଷଣାବେକ୍ଷଣ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କ ଆଦର୍ଶ ଗାଈ ଗୁହାଳ ବଣ୍ଟନ କାର୍ଯ୍ୟକୁ ଜନସାଧାରଣ ଠିକ୍ ଭାବୁଥିବା ସ୍ଥଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥପ୍ରସାଦ ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଦ୍ୱାରା ବଣ୍ଟନ କରାଯାଉଥିବା ଆଦର୍ଶ ଗାଈ ଗୁହାଳ ବଣ୍ଟନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। କହିବାକୁ ଗଲେ ଏଠି ପକ୍ଷପାତ ନୀତିରେ ବଡ଼ବଡ଼ିଆ ଲୋକମାନଙ୍କୁ, ଯାହାର କି ଆଦୌ ଗାଈ ଗୋଟିଏ ବି ନାହିଁ, ଯେଉଁମାନେ ଏହି ଯୋଜନା ଦ୍ୱାରା ମିଳୁଥିବା ଟଙ୍କାକୁ ଅପବ୍ୟବହାର କରୁଛନ୍ତି, ସେହିମାନଙ୍କୁ ମିଳୁଛି ଗାଈ ଗୁହାଳର କାର୍ଯ୍ୟାଦେଶ। କିନ୍ତୁ ଯିଏ ପ୍ରକୃତ ଦୁଗ୍ଧ ଚାଷୀ ତାକୁ ମିଳୁନାହିଁ ଆଦର୍ଶ ଗାଈ ଗୁହାଳ। ଆଉ ଯେଉଁ ପ୍ରକୃତ ହିତାଧିକାରୀଙ୍କୁ ବା ମିଳିଛି ଏହି ଗାଈ ଗୁହାଳର କାର୍ଯ୍ୟାଦେଶ, ଗୁହାଳ ନିର୍ମାଣ କାର୍ଯ୍ୟ ଶେଷ ହେଲେ ମଧ୍ୟ ସେହି ବ୍ୟକ୍ତିଙ୍କୁ ସରକାରଙ୍କ ଠାରୁ ମିଳିପାରୁନାହିଁ ବର୍ଷ ବର୍ଷ ଧରି କାର୍ଯ୍ୟର ବିଲ୍।
ନମସ୍କାର। ବର୍ତ୍ତମାନ ଆମେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥପ୍ରସାଦ ବ୍ଲକର ରାଉତି ପଞ୍ଚାୟତର ରାଉତି ଛକଠାରେ ଅଛୁ। ଏଠି ଆମ ସହିତ ଅଛନ୍ତି ଜଣେ ଆଦର୍ଶ ଗାଈ ଗୁହାଳ ପାଇଥିବା ହିତାଧିକାରୀ ବନ୍ଧୁ। ତାଙ୍କୁ ପଚାରି ବୁଝିବା କ'ଣ ହେଇଛି, ତାଙ୍କୁ କ'ଣ ଅସୁବିଧା ସୁବିଧା ହେଇଛି ତାଙ୍କର, କ'ଣ ପାଇଁ ଅଭିଯୋଗ କରିଥିଲେ। ସାର୍, ଆପଣଙ୍କ ନାଁ କହିଲେ ତ?
ବିଜୟ ପ୍ରଧାନ।
ଆପଣଙ୍କ ନାଁ ବିଜୟ ପ୍ରଧାନ?
ବିଜୟ ପ୍ରଧାନ।
କ'ଣ ହେଇଛି ଆଜ୍ଞା ଆପଣଙ୍କର ସମସ୍ୟା?
କହିଲେ, ସେଇ କହିଲେ କର, ମୁଁ କରିଦେଇ ତମ ବିଲ୍ କରିଦେଇଲି ମୁଁ ଆଜ୍ଞା।
କ'ଣ କହିଲେ?
ଗାଈ ଗୁହାଳ କରିବା ପାଇଁ ଆଜ୍ଞା।
ଗାଈ ଗୁହାଳ।
ଗାଈ ଗୁହାଳ।
ଯୋଉ ହାତରେ ଧରିଛନ୍ତି ଆପଣ, କ'ଣ ଏଇଟା?
QR code ଆଜ୍ଞା।
ଓ, କାର୍ଯ୍ୟାଦେଶ।
ହଁ।
ହଁ, ଇଏ ତ construction of model cattle shed of Bijay Pradhan. ଠିକ୍ ଅଛି, ଏଇଟା କାର୍ଯ୍ୟାଦେଶ ତମ ଗାଈ ଗୁହାଳର। ସମସ୍ୟା କ'ଣ ହେଇଛି? ତମର ତ ଗୁହାଳ କରିଛ, ଆମେ ଦେଖୁଛୁ ଏଠି।
ତ ଦେଇ କହିଲେ ମୁଁ କରି କରି ତାଙ୍କେ ବଦଳେଇ ପଡ଼ିଲେ, କଲେନି କି ଆଙ୍କେ ବୋଲୁଛନ୍ତି ତମେ ଏଇଟା କରିନି। ମୁଁ ଆଜ୍ଞା ସାଥେ ତମେ ଗାଁକୁ ପଳେଇ ଆଇଛ ମୁଁ।
ଏଟା କରନି ମିନ୍ସ ଆପଣ କ୍ଲିୟରଲି କୁହନ୍ତୁ, ଆପଣ ସମସ୍ୟା କ'ଣ ହେଇଛି ଆପଣ?
ଆପଣ ମୁଁ ତ କରିଛି, ମୋତେ ବିଲ୍ ଏଇଟା କହୁଛନ୍ତି, ସେଇଟା କହୁଛନ୍ତି ଆଜ୍ଞା।
ଆପଣ ଗାଈ ଗୁହାଳ ହେଇଛି, ମାତ୍ର ବିଲ୍ ଆପଣଙ୍କର ହେଇନି।
ବିଲ୍ ହେଇନି। ଆଉ ମୋର ବର୍ଷେ ପରେ ହେଇଗଲାଣି ଆଜ୍ଞା।
କେତେ ଦିନ ହେଲା ଆପଣଙ୍କର ହେଲାଣି? ଏଇଟା ଆପଣ ନିର୍ମାଣ ହେବାର ବର୍ଷ ବର୍ଷେ ପରେ ହେଲାଣି, କିନ୍ତୁ ଆପଣଙ୍କୁ ବିଲ୍ ବର୍ତ୍ତମାନ ଜେଇ ଆସିକି ଦେଖିକି ଯାଇଛନ୍ତି?
ବର୍ଷେ, ହଁ। ନାଇଁ, ଟଙ୍କାଟେ ମୁଁ ପାଇନାହିଁ। ଜେଇ ଆଜି ଦେଖିଛନ୍ତି, ନେଇକିରି ବିଜୟ ପ୍ରଧାନ।
ଆପଣ ଶୁଣିଲେ, ଆମ ସହିତ ଅଛନ୍ତି ବିଜୟ ପ୍ରଧାନ। ତାଙ୍କ ହାତରେ ଯେଉଁ ଅଛି, ଇଏ ହେଉଛି ଆଦର୍ଶ ଗାଈ ଗୁହାଳର କାର୍ଯ୍ୟାଦେଶ ପତ୍ର। କାର୍ଯ୍ୟାଦେଶ ପତ୍ର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଦ୍ୱାରା ସରକାର ପ୍ରକୃତ ହିତାଧିକାରୀଙ୍କୁ ଗାଈ ଗୁହାଳ ଯୋଗାଇ ଦେବା ଉଦ୍ଦେଶ୍ୟରେ ସେପରି ଦେଇଛନ୍ତି ଆମର ବିଜୟ ପ୍ରଧାନଙ୍କୁ ଗୋଟେ ଆଦର୍ଶ ଗାଈ ଗୁହାଳ। ତାଙ୍କର ଦେଖୁଛନ୍ତି ଆପଣ, ସେଠି ଗାଈ ଅଛି, ଗାଈ ବନ୍ଧା ହେଇଛି, ଘରେ ବି ଗାଈ ବନ୍ଧା ହେଇଛି। ଆପଣ ଦେଖୁଥିବେ ଗାଈ ବନ୍ଧା ହେଇଛି।
5 6 ଜନ୍ତୁ ମୋର।
ଆପଣ ଦେଖୁଥିବେ ଏଠି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଦ୍ୱାରା କାମ ଏଠି ଆଦର୍ଶ ଗାଈ ଗୁହାଳ ହେଇଛି ବୋଲି ଗୋଟେ ବୋର୍ଡ ହେଇଛି। ଆର୍ଥିକ ବର୍ଷ ବି 2018-19 ଅଛି। 2000 ମାନେ ବିଜୟ ପ୍ରଧାନ କହିବାର ଅର୍ଥ ହେଲା ଯେ ମୁଁ ଏକ ବର୍ଷ ହେଲା ଗାଈ ଗୁହାଳ ମୁଁ କରିସାରିଲିଣି, ଇଆଡ଼ୁ ସିଆଡ଼ୁ ବନ୍ଧା ଛନ୍ଦା କରି ଆଣି ମୁଁ ଗରିବ ଲୋକ ଗୋଟେ ଗାଈ ଗୁହାଳ କରିଛି, କିନ୍ତୁ ତାର ପ୍ରକୃତ ପଇସା ମୁଁ ମୂଲ୍ୟ ପାଇପାରୁନି। ହେଲେ ଏଠି ଆମର ଜଗନ୍ନାଥପ୍ରସାଦ ବ୍ଲକ ଏକଛତ୍ରବାଦ ନୀତିରେ ପରିଚାଳିତ ହେଉଥିଲା ବୋଲି ମନେ ହେଉଛି, ଆଉ ଦୁର୍ନୀତିର ଗନ୍ତାଘର କହିଲେ ବି ଅତ୍ୟୁକ୍ତି ହେବନି।
ଆମେ ଆ ପୂର୍ବରୁ ଦେଖିଛୁ, ଅନ୍ୟ ପଞ୍ଚାୟତରେ ଗାଈ ଗୁହାଳ ନାମରେ ସେଠି ମିଲ୍ ଚାଲୁଛି, କିନ୍ତୁ ପ୍ରକୃତ ହିତାଧିକାରୀ ଯାହାର ଗାଈ ଅଛି, ଯିଏ ଗୋପାଳନ କରୁଛି, ତାର ଗୁହାଳ ନାହିଁ, ଗରିବ ଲୋକ, ପ୍ରକୃତ ହିତାଧିକାରୀକୁ ଗାଈ ଗୁହାଳ, ଆଦର୍ଶ ଗାଈ ଗୁହାଳ ମିଳୁନାହିଁ। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜଗନ୍ନାଥପ୍ରସାଦ ଗ୍ରାମରେ। ଗଞ୍ଜାମ ଜଗନ୍ନାଥପ୍ରସାଦ ଗ୍ରାମର ଜଣେ ଆପଣ ଦେଖୁଥିବେ ଗୋ ଚାଷୀ, ଗାଈ ଚାଷୀ ଅଭିଯୋଗ ଆଣିଥିଲେ କି ଯେ ଯେଉଁମାନଙ୍କର ଗାଈ ନାହିଁ ସେମାନଙ୍କୁ ଆଦର୍ଶ ଗାଈ ଗୁହାଳ ମିଳୁଛି, ଆମର ଏତେ ଗାଈ ଥାଇ ମଧ୍ୟ ମାନେ ଦୁଃଖ କଷ୍ଟରେ ଆମେ ଗୋଟିଏ ଗୋଟିଏ ଗାଈ କିଣି ଆମେ ଯାହିରୁ ଜୀବିକା ନିର୍ବାହ କରୁଛୁ, ନିଜେ ବଞ୍ଚୁଛୁ, ସେ ଗାଈକୁ ସେବା କରିକିରି ବଞ୍ଚୁଛୁ, କିନ୍ତୁ ଆମକୁ ଗୁହାଳ ମିଳୁନାହିଁ। ପଚାରି ବୁଝିବା ପ୍ରକୃତ ତାଙ୍କର କଥା ସତ୍ୟ କି ମିଥ୍ୟା। ଆପଣଙ୍କ ନାଁ କ'ଣ କହିଲେ?
ବାପୁଜୀ ନାୟକ।
ବାପୁଜୀ ନାୟକ। ଆଚ୍ଛା, କ'ଣ ଆପଣଙ୍କର ସମସ୍ୟା ରହିଛି କହିଲେ?
କ'ଣ ଏମିତି ଆଉ ଖୋଲା ମେଲାରେ ତ ରହୁଛି ଗାଈ ଗୋରୁ, ଗୁହାଳ ଟିକେ ହେଇପାରୁନି, ଆଉ କ'ଣ କରିବା?
ଗୁହାଳ ଆପଣଙ୍କୁ ଗୁହାଳ, ଆଦର୍ଶ ଗାଈ ଗୁହାଳ ମିଳୁନି। ହେଲେ ଆପଣଙ୍କର ଯେଉଁ ଅଭିଯୋଗ ଥିଲା ଯେ ଯେଉଁମାନଙ୍କର ଗାଈ ନାହିଁ ସେମାନଙ୍କୁ ଗୁହାଳ ମିଳୁଛି, କିନ୍ତୁ ଆପଣଙ୍କର
ଗାଈ ଥାଇ ମଧ୍ୟ ଗୁହାଳ ହଁ, ସତ୍ୟ।
କ'ଣ ଏ କଥା ସତ୍ୟ?
ଯେଉଁମାନଙ୍କର ନାହିଁ ଗାଈ ସେମାନଙ୍କୁ ଗୁହାଳ ମିଳୁଛି, ଆଉ ଯେଉଁମାନଙ୍କର ଅଛି ସେମାନଙ୍କୁ ମିଳୁନି।
ଆପଣ ଶୁଣିଲେ, ସେ ନିଜେ କହିଲେ ଯେ ଯାହାର ଗୋଟିଏ ଗୋଟିଏ ମଧ୍ୟ ଗାଈ ନାହିଁ ତାକୁ ବ୍ଲକ ତରଫରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମିଳୁଛି ଗୋଟିଏ ଆଦର୍ଶ ଗାଈ ଗୁହାଳ, କିନ୍ତୁ ଯାହାର ଯିଏ ପ୍ରକୃତ ଗାଈ ଚାଷୀ, ପ୍ରକୃତ ହିତାଧିକାରୀ, ସିଏ ପାଇପାରୁନାହିଁ ଆଦର୍ଶ ଗାଈ ଗୁହାଳ। ଦେଖୁଥିବେ ବିଜୟ ବାବୁଙ୍କର ଗାଈ ଗୁହାଳ, ପ୍ରକୃତ ଗାଈ ଅଛି ନା ନାହିଁ ଆଉ ତାଙ୍କର ଗୁହାଳ ହେଇଛି ନା ନାହିଁ ଆପଣ ନିଜେ ଦେଖୁଥିବେ। କିନ୍ତୁ ଏକ ବର୍ଷ ହେଲାଣି, ଆର ନିର୍ମାଣ କାର୍ଯ୍ୟ ଶେଷ ହେଲାଣି, କିନ୍ତୁ ବିଜୟ ବାବୁ କହିବାରେ ସିଏ ବହୁ ଉଦ୍ଧାର ବଦଳ କରି ଏଠୁ ସେଠୁ ବନ୍ଦାଚନ୍ଦା କରି ଯେଉଁ ଆଣିଛନ୍ତି ପଇସା ଗୁହାଳ ନିର୍ମାଣ ସକାଶେ, ସିଏ ସରକାରଙ୍କ ଠାରୁ ଉଚିତ ମୂଲ୍ୟ ଗୁହାଳର ପାଇପାରିନାହାନ୍ତି, ବିଲ୍ ପାଇପାରିନାହାନ୍ତି। ଆଚ୍ଛା ବିଜୟ ବାବୁ, ଆପଣ ତ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ଅଛନ୍ତି।
ହଁ ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି? ଆପଣ ଆମ ଜରିଆରେ ସରକାରଙ୍କୁ କ'ଣ କହିବେ? ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ କିଛି କହିବେ?
ହଁ ଆଜ୍ଞା, ବିଲ୍ଟା ମୋର ହେଲେ କି ମୁଁ କାହାର ସୁଝିବି? ଏଟା ଗାଈ ପାଳିବା ପାଇଁ ମୋତେ ଗାଈ ମୋତେ ନାହିଁ ଆଜ୍ଞା କିଛି। ମୋ ଭରସା, ମୁଁ ଗରିବ ଲୋକ, ମୋ ଜମିବାଡ଼ି କୌଣସି କିଛି ନାହିଁ। ଏ ଗୋ ସେବା କରିକି ମୁଁ ଅଛି। ମୋର ଚାରିଆଡ଼ୁ ବାକି ହେଇ ଆଜ୍ଞା, ମୁଁ ବହୁତ ହେତାରେ ଚଳୁଛି ଆଜ୍ଞା।
ବିଜୟ ବାବୁ କହିବାରେ ଯେ ଅତି ଶୀଘ୍ର ସେ ଯଦି ବ୍ଲକରୁ ତାଙ୍କର ଆଦର୍ଶ ଗାଈ ଗୁହାଳର ବିଲ୍ଟା ପାଇଯାଆନ୍ତେ, ତାହେଲେ ସେ ଉପକୃତ ହୁଅନ୍ତେ।
ମୋ ନାଁ ତ୍ରିଲୋଚନ ଡାକୁଆ।
ତ୍ରିଲୋଚନ ଡାକୁଆ।
ଆଜ୍ଞା।
ସାର୍, ଆପଣଙ୍କର କେଉଁ ଗାଁ?
ଜାମୁଗରଡ଼ା।
ଜାମଗରଡ଼ା, ଗଣ୍ଡାଧର ପଞ୍ଚାୟତର ଜାମଗରଡ଼ା।
ଆଜ୍ଞା।
ସାର୍, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଏଭଳିଆ ଘଟଣା, ଗାଈ ଗୁହାଳ ଯେଉଁମାନଙ୍କର ଗାଈ ନାହିଁ ତାଙ୍କୁ ଦୁଇ ଦୁଇଟା ଗୁହାଳ ମିଳୁଛି। ଆମମାନଙ୍କର ଗାଈ ଅଛି ଆଉ ଘର ଖଣ୍ଡ ଘର ମଧ୍ୟ ଯାହାର ନାହିଁ ତ ସେମାନଙ୍କୁ ଇନ୍ଦିରା ଆବାସ, ଆମକୁ ଇନ୍ଦିରା ଆବାସ ମିଳିପାରୁନି। ଏମିତି ହଇରାଣ ହେଉଛି ଆଉ ବୁଝିଲେ।
ସାର୍।
ଆଉ ସବୁ ଲୋକ ମୁହଁ ଦେଖିକିରି କାରବାର କରୁଛନ୍ତି, ଆମମାନଙ୍କୁ ତ ଦେଉନାହାନ୍ତି ଆଉ କହିବାକୁ ହଁ।
ସାର୍, ଏମିତି କିଛି ଖବର ଅଛି ଆପଣଙ୍କ ପାଖରେ ଯେଉଁ ବଡ଼ ବଡ଼ିଆ ଲୋକକୁ ମିଳିଛି, ଯେଉଁ ନିର୍ଦ୍ଦିଷ୍ଟ ହିତାଧିକାରୀ ଯିଏ ଗାଈ ଚାଷୀ ତାକୁ ମିଳିନି?
ନାଇଁ ଆଜ୍ଞା, ଅଛି, ଯେଉଁମାନଙ୍କର ଗାଈ ଅଛି ସେମାନଙ୍କୁ ମିଳୁନି। ଯାହାର ଇଏ ଅଛି, ମାନେ ବଡ଼ ଲୋକ ସମ୍ପଦଦାର, ତାଙ୍କୁ ସେମାନଙ୍କୁ ମିଳୁଛି ଆଉ।
ସାର୍, ଆପଣଙ୍କ ପରିଚୟ ଦେବେ?
ପୁନାଗର।
ପୂର୍ଣ୍ଣାକର ସାର୍।
ହଁ ସାର୍।
ଆପଣଙ୍କର ବି ସାର୍ ଜାମଗରଡ଼ା ଗାଁ?
ହଁ।
କ'ଣ ରହିଛି ସମସ୍ୟା ସାର୍?
ମୋର ଗାଈ ଅଛନ୍ତି 2 ହଳ। ମୋତେ ଗୁହାଳ ମୁଁ ବାରମ୍ବାର ଲେଖିଥାଉଛି, ଗୁହାଳ ମୋତେ ମିଳୁନି। ଲୋକଙ୍କର ବୋପାର ଗୋଟେ ପୁଅର ଗୋଟେ ଗୁହାଳ ମିଳୁଛି। ରାଜନେତା ତାଙ୍କଙ୍କର ଗୁହାଳ କରିକିରି ତାଙ୍କର କରୁଛନ୍ତି, ଆଉ ଆମ ବାରମ୍ବାର ଲେଖିଲେ ଆମ ଗୁହାଳ ହେଲେ ମିଳୁନି।
ସାର୍, ଏ ନେଇ ଆପଣ ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ କିଛି କେବେ ଅଭିଯୋଗ ପତ୍ର ଜଣାଇଛନ୍ତି?
ହଁ, ଲେଖିଛୁ, ବାରମ୍ବାର ଲେଖିକି ଦେଇଛୁ, ପଞ୍ଚାୟତରେ ଲେଖିକି ଦେଇଛୁ, ଜିଆରସିକୁ କହିଛୁ।
କିନ୍ତୁ ଫଳ ପାଇନାହାନ୍ତି?
ନା।
ସାର୍, ଆପଣ କିଛି କହିବେ ସାର୍? ପରିଚୟ ଦେବେ ସାର୍?
ଅବନୀ କୁମାର ଦାସ, ଜାମଗରଡ଼ା।
ସାର୍, କୁହନ୍ତୁ।
ଆଜ୍ଞା, ଆମେ ପୁରା ବିଜେଡ଼ିର ଲୋକ।
ସାର୍।
ବିଜେଡ଼ି ସରକାରକୁ ଭୋଟ ଦେଇ ଆମେ ସବୁବେଳେ ଆମର ଏରିଆରୁ ଇଏ କରୁଛୁ।
ସାର୍।
କିନ୍ତୁ ଆମର କୌଣସି ଇଏ ଜନହିତକର କାର୍ଯ୍ୟକ୍ରମ ଆମ ଗାଁର କି ଏଇ ଏରିଆର ଯାହା ହେଉଛି, ସେ ସବୁ ମୁହଁ ଦେଖା କାରବାର ହେଉଛି। ସେ ବାପାର ଆସିଲେ ପୁଅର ଆସୁଛି, କିନ୍ତୁ ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କମାନଙ୍କୁ ମିଳୁନି। ଏଇଟା ହେଉଛି ସମସ୍ୟା ଆମର।
ସାର୍, ଆପଣ କିଛି କହିବେ?
କ'ଣ?
ସାର୍, ପରିଚୟ କହିବେ ଆପଣଙ୍କର?
କାଳୀଚରଣ।
କ'ଣ ହେଇଛି ସାର୍ ଆପଣଙ୍କର ସମସ୍ୟା ଗ୍ରାମର?
ମୋର ଗାଈ 2-3 ହଳ ଅଛି ଆଜ୍ଞା, ମୋତେ ଗୁହାଳ ମିଳୁନି। ଯେଉଁ ଲୋକର ଗାଈ ନାହିଁ ସେ ଲୋକକୁ ମିଳୁଛି।
ଆଚ୍ଛା, ଆପଣ ଗୁହାଳ ପାଇବା ପାଇଁ କୋଉଠି କେଉଁ ଆପ୍ଲାଏ କରିଛନ୍ତି? କେବେ କାହାକୁ ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ଜଣାଇଛନ୍ତି ସାର୍?
ହଁ, ଜେଆର୍ଏସ୍ ଦିଆ ହେଇଥିଲା ପଞ୍ଚାୟତରେ।
ପାଇନାହାନ୍ତି ସାର୍?
ନା।
କିନ୍ତୁ ଏବେ ତ ବହୁତ ଲୋକଙ୍କୁ ମିଳିଲା ସାର୍ ଗାଈ ଗୁହାଳ।
ନା, ଆମକୁ ଦଉନାହାନ୍ତି।
ଆମେ ବର୍ତ୍ତମାନ ଅଛୁ ଜଗନ୍ନାଥପ୍ରସାଦ ବ୍ଲକର ଗଣ୍ଡାଧର ପଞ୍ଚାୟତର ଗଣ୍ଡାଧର ଗ୍ରାମରେ। ଗଣ୍ଡାଧର ଗ୍ରାମରେ ଆମର ଜଣେ ବନ୍ଧୁ ଅଭିଯୋଗ ଆଣିଥିଲେ କି ସରକାରଙ୍କର ନିଶ୍ଚିତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଦ୍ୱାରା ଯେଉଁ ଆଦର୍ଶ ଗାଈ ଗୁହାଳ ଦିଆଯାଉଛି, ମୋର ଗୁହାଳର ଅବସ୍ଥା ଏପରି ଥାଇ ମଧ୍ୟ ମୋତେ ଆଦର୍ଶ ଗାଈ ଗୁହାଳ ମିଳୁନାହିଁ, କିନ୍ତୁ ଆମ ଗ୍ରାମର ବଡ଼ ବଡ଼ିଆ ଲୋକଙ୍କୁ ମୁହଁ ଦେଖି ଗାଈ ଗୁହାଳ ଦିଆଯାଉଛି। ପଚାରି ବୁଝିବା ପ୍ରକୃତ ତାଙ୍କ କଥା ସତ୍ୟ କି ମିଥ୍ୟା। ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
କୈଳାସ ନାୟକ।
କୈଳାସ ନାୟକ। ଆପଣଙ୍କର କୋଉ ଗାଁ?
ଆମର ଗଣ୍ଡାଧର।
ଗଣ୍ଡାଧର, ଗଣ୍ଡାଧର ଗାଁ। ଆଚ୍ଛା, ଆପଣଙ୍କର ତ ଗୁହାଳ ଆମେ ଦେଖୁଛୁ, ଗାଈ ବି ସେପଟେ ଚରୁଛି।
ଆପଣ ଦେଖୁନାହାନ୍ତି। ଆଜ୍ଞା।
ହେଲେ ଆପଣଙ୍କର କ'ଣ ସମସ୍ୟା ରହିଛି ଆଜ୍ଞା?
ଆପଣ ଦେଖୁଛନ୍ତି ତ ଗାଈ ଗୁହାଳ କ'ଣ ଅବସ୍ଥାରେ ଅଛି ଆଉ।
ଆଚ୍ଛା, ଆପଣଙ୍କୁ ଗାଈ ଗୁହାଳ ସରକାରଙ୍କର ତରଫରୁ ଯୋଉ ମିଳୁଛି 1,13,000 ଟଙ୍କା, ଆପଣଙ୍କୁ କ'ଣ ଗାଈ ଗୁହାଳ ମିଳୁନି?
ନା ଆଜ୍ଞା, ସବୁ ବଡ଼ ବଡ଼ ନେତା ମାନେ ସବୁ ଖାଇକି ଇଏ କରୁଛନ୍ତି, ଆଉ କ'ଣ ମିଳିବ?
କ'ଣ ବଡ଼ ବଡ଼ ନେତାମାନଙ୍କୁ ମିଳୁଛି, ଆପଣଙ୍କୁ ମିଳୁନି?
ନାଇଁ।
ଆପଣ ନେତା ହଉନାହାନ୍ତି?
ଆଜ୍ଞା, ଆଉ ହେଇପାରୁନି।
ଆଚ୍ଛା, କ'ଣ ଆପଣ କହିବେ, ସରକାରଙ୍କୁ ଜଣାଇବେ ଗଣମାଧ୍ୟମ ମାଧ୍ୟମରେ?
ଆଜ୍ଞା, ଆମକୁ ଗୁହାଳ ଖଣ୍ଡେ ଦରକାର, ଆଉ କ'ଣ।
ବ୍ଲକ ଅଧିକାରୀଙ୍କର ପକ୍ଷପାତ ନୀତି ହେତୁ ସାଧାରଣ ଗାଈ ଚାଷୀ ହିତାଧିକାରୀ ବଞ୍ଚିତ ହେଉଛନ୍ତି ଗାଈ ଗୁହାଳଟିଏ ପାଇବାରେ। ଗଣ୍ଡାଧରରୁ ପବିତ୍ର କୁମାର ମହାପାତ୍ର, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।